ହ୍ୟାଲୋ ଫ୍ରେଣ୍ଡସ୍, ଆଜି ଆମେ ତୁମ ଗଣିତ ବହିର ଦ୍ୱିତୀୟ ଅଧ୍ୟାୟ ଭଗ୍ନ ସଂଖ୍ୟା ଏବଂ ଦଶମିକ ସଂଖ୍ୟାର ଅଭ୍ୟାସ କାର୍ଯ୍ୟ 2.2 କରିବା। ଏହି ଅଭ୍ୟାସ କାର୍ଯ୍ୟର ପ୍ରତ୍ୟେକ କନସେପ୍ଟ ଆମେ ବୁଝିବା ଏବଂ କୋଶ୍ଚିନ୍ ମୂଳରୁ 1 ନମ୍ବରରୁ ଶେଷ ପର୍ଯ୍ୟନ୍ତ ପ୍ରତ୍ୟେକ କୋଶ୍ଚିନ୍ର ଆନ୍ସର୍ କରିବା ଏବଂ ଭଲ ଭାବରେ ବୁଝିବା। ତୁମେମାନେ ଏହି ଭିଡ଼ିଓଟିକୁ ମୂଳରୁ ଶେଷ ପର୍ଯ୍ୟନ୍ତ ଦେଖ, ଏହି ଅଭ୍ୟାସଟା ତୁମର ଭଲ ଭାବରେ ହେଇଯିବ ଏବଂ କୌଣସି ଡାଉଟ୍ ରହିବ ନାହିଁ। ଆସ ଏବେ ଆରମ୍ଭ କରିବା। ତୁମେମାନେ ସ୍ୱାଭାବିକ ସଂଖ୍ୟାର ଗୁଣନ ବିଷୟରେ ତୁମେମାନେ ଜାଣିଛ। ସ୍ୱାଭାବିକ ସଂଖ୍ୟାର ଗୁଣନ ମନେକର ଆମେ ଗୋଟେ ଉଦାହରଣ ନେବା, 4 ଗୁଣନ 5 ନେଲେ ଆମେ କହିପାରିବା 4 ଗୋଟି 5ର ଯୋଗ। କ'ଣ କହିପାରିବା ନା 4 ଗୋଟି 5ର ଯୋଗ। ତାହେଲେ ଏଠି 5କୁ 4 ଥର ଯୋଗ କରିବା, 5 ଯୁକ୍ତ 5 ଯୁକ୍ତ 5 ଯୁକ୍ତ 5, ତାହେଲେ କେତେ ହେଇଯିବ ଆମର ଏଠି 20 ହେଇଯିବ। ତାହେଲେ 4 ଗୁଣନ 5 ଆମେ କହିପାରିବା କେତେ? 20। ଗୋଟିଏ ଭଗ୍ନ ସଂଖ୍ୟା ଗୋଟିଏ ସ୍ୱାଭାବିକ ସଂଖ୍ୟା ମଧ୍ୟରେ ଗୁଣନ ଯଦି କରିବା, ମନେକର ଗୋଟେ ସ୍ୱାଭାବିକ ସଂଖ୍ୟା ନେଲେ 3, 3 ସହିତ ଭଗ୍ନ ସଂଖ୍ୟା ନେବା 1 ବ୍ୟକ୍ତକ 5 ଗୁଣନ କରିବା। ତାହେଲେ ଆମେ ଏଇ 4 ଗୁଣନ 5 ଭଳି ଆମେ କହିପାରିବା 3ଟି 1 ବ୍ୟକ୍ତକ 5ର ଯୋଗ ମଧ୍ୟ କହିପାରିବା। 3 ଗୁଣନ 1 ବ୍ୟକ୍ତକ 5 ହେଉଛି କ'ଣ? ତିନୋଟି 1 ବ୍ୟକ୍ତକ, ତିନୋଟି 1 ବ୍ୟକ୍ତକ 5ର ଯୋଗ ବୋଲି ଆମେ କହିପାରିବା। ତାହେଲେ ପ୍ରଥମେ 1 ବ୍ୟକ୍ତକ 5 ଯୁକ୍ତ 1 ବ୍ୟକ୍ତକ 5 ଯୁକ୍ତ 1 ବ୍ୟକ୍ତକ 5 ନେଇଗଲେ ଯାହା ହେବ, ତିନୋଟି ଯାକ ମିଶାଇ ଦେଲେ ଯାହା ହେବ, 3 ଗୁଣନ 1 ବ୍ୟକ୍ତକ 5 ମଧ୍ୟ ସେଇଆ ହେବ। ତାହେଲେ ଆମେ ଯଦି ୟାକୁ ଗ୍ରାଫିକାଲି କରିବା, ତାହେଲେ ଆମେ 1 ବ୍ୟକ୍ତକ 5 ନେବା। ମନେକର ଏଇଟା ଗୋଟେ ରାଉଣ୍ଡ ଅଛି, ୟାକୁ 5 ଭାଗ କରିଦେବା, 1 2 3 4 5, 1 2 3 4 5। ତାହେଲେ 1 ବ୍ୟକ୍ତକ 5 କ'ଣ ହେବ ନା 5 ସମାନ ଭାଗରୁ ଗୋଟିଏ ଭାଗ। ସେହିପରି ଯୁକ୍ତ ପୁଣି ଆଉ ଥରେ 1 ବ୍ୟକ୍ତକ 5 ନେଲେ ଆମର ହେଇଯିବ ସେହିପରି 5 ସମାନ ଭାଗରୁ ଏଠି ମଧ୍ୟ ଗୋଟିଏ ନେବା, ପ୍ଲସ୍ ପୁଣି ଆଉ ଥରେ 1 ବ୍ୟକ୍ତକ 5 କଲେ ଆମର ସେଇ ପ୍ରକାର ହେବ। ତାହେଲେ 5 ସମାନ ଭାଗରୁ ଗୋଟିଏ ଭାଗ ହେଲା। ଏଇଠି ଆମେ ଦେଖୁଛନ୍ତି 1 ବ୍ୟକ୍ତକ 5 ଯୁକ୍ତ 1 ବ୍ୟକ୍ତକ 5 ଯୁକ୍ତ 1 ବ୍ୟକ୍ତକ 5, ଏଥିରୁ ଗୋଟେ ପାର୍ଟ ଆଇଲା, ଏଥିରୁ ଆସିଲା ଗୋଟେ, ଏଥିରୁ ଗୋଟେ ଆସିଲା, ତାହେଲେ ମିଶିଗଲେ କେତେ ହେଇଯିବ ନା ତିନୋଟି ଘର ରଙ୍ଗ ଦିଆହେବ। ତାହେଲେ ଏଇଟା ହେଇଯିବ ଆର ଗ୍ରାଫ ହେଇଯିବ। ଏଇଟା ହେବ କେତେ ନା 1 2 3, 3 ବ୍ୟକ୍ତକ 5 ବା 5 ସମାନ ଭାଗରୁ 3 ଭାଗ। ସେହିପରି ଆମେ କହିପାରିବା 3 ଗୁଣନ 1 ବ୍ୟକ୍ତକ 5 ସମାନ 3 ଗୁଣନ 1 ବିଭକ୍ତକ 5 ସମାନ। ଏଇଠି 3ର ହର କିଛି ନାହିଁ, ମାନେ ହର 1 ଯଦି ଆମେ କରିପାରିବା 3 ଗୁଣନ ଲବରେ ଲବ ଗୁଣିବା ଏବଂ ହରରେ ହର ଗୁଣିବା, ତାହେଲେ 3 ଗୁଣନ 1 ବ୍ୟକ୍ତକ 5 କରିଦେବା, ତାହେଲେ 3 କେ 3 ବ୍ୟକ୍ତକ 5 ହେବ କ'ଣ ଆର ଉତ୍ତର। ସେହିପରି ଆମେ ଏବେ ଗୋଟେ ଉଦାହରଣ ନେବା। ମନେକର ନେଲେ 4 ଗୁଣନ 2 ବ୍ୟକ୍ତକ 3, ତାହେଲେ ଆକୁ ଆମେ କରିପାରିବା 4 ସହିତ 2 ଗୁଣିବା, 4 ଗୁଣନ 2 ଆଉ ହରରେ ରହିବ କେତେ 3, ତାହେଲେ କେତେ ହେଇଯିବ 4 ଦୁନେ 8 ବ୍ୟକ୍ତକ 3 ହେଇଯିବ। ଏଇ 8 ବ୍ୟକ୍ତକ 3 ଏକ କ'ଣ? ଏଇଟା ହେଉଛି ଗୋଟେ ଅପ୍ରକୃତ ଭଗ୍ନାଂଶ। ଆକୁ ଆମେ ମିଶ୍ର ଭଗ୍ନାଂଶରେ ପରିଣତ କଲେ କ'ଣ ହେବ? 8ରେ 3 ହରିବ, 3 ଦୁନେ 6 ରହିଲା 2, ତାହେଲେ କେତେ ହେଇଯିବ 2.2 ବ୍ୟକ୍ତକ 3 ହେବ କ'ଣ ଉତ୍ତର। ସେହିପରି ଆମେ ଆଉ ଗୋଟେ ଉଦାହରଣ ଯଦି ନେଇଯିବା, 2 ଗୁଣନ 3 ବ୍ୟକ୍ତକ 7 ଅଛି, ତାହେଲେ ଆକୁ ଆମେ କରିପାରିବା 2ରେ 3 ଗୁଣିବା, 2 ଗୁଣନ 3 ବ୍ୟକ୍ତକ 7, ତାହେଲେ 2 3 6 ବ୍ୟକ୍ତକ 7। ଏଇଟା ହେଉଛି ଗୋଟେ କ'ଣ? ଏଇଟା ହେଉଛି ଗୋଟେ ପ୍ରକୃତ ଭଗ୍ନାଂଶ, ତେଣୁକରି ଆକୁ ଆଉ ମିଶ୍ର ଭଗ୍ନାଂଶ ହେବନି। ତାହେଲେ ଉତ୍ତର ହେବ କେତେ? 6 ବ୍ୟକ୍ତକ 7। ଏବେ ଏକ ଉଦାହରଣ ଦେଖିବା। ଉଦାହରଣ ଦେଇଛି କ'ଣ? ସମୀର ପାଖରେ 28 ଟଙ୍କା ଥିଲା, ତାର 1 ବ୍ୟକ୍ତକ 4 ଅଂଶ ସେ ତା ଭାଇ ସଞ୍ଜୟକୁ ଦେଲା। କେତେ ଦେଲା ନା 28ର 1 ବ୍ୟକ୍ତକ 4 ଅଂଶ ସେ ସଞ୍ଜୟକୁ କେତେ ଟଙ୍କା ଦେଲା କୋଶ୍ଚିନ୍ ପଚାରିଛି। ତାହେଲେ ଆମେ କହିବା ସମୀର ପାଖରେ କେତେ ଟଙ୍କା ଥିଲା ନା 28 ଟଙ୍କା ଥିଲା। ଏଇ 28 ଟଙ୍କାର ର ମାନେ ଗୁଣନ, କେତେ ଅଂଶ ଦେଲା ନା 1 ବିଭକ୍ତକ 4 ଅଂଶ। ତାହେଲେ 28 ଗୁଣନ 1 ବିଭକ୍ତକ 4 ହେଇଯିବ। ତାହେଲେ କେତେ ହେଇଯିବ ନା 28 ଗୁଣନ 1 ବିଭକ୍ତକ 4 ସମାନ ଏତିକି କେତେ କଟିଯିବ? 4 ସତା 28। ତାହେଲେ କେତେ ହେଇଯିବ? 7 କେ 7। ତେଣୁକରି ସେ ସଞ୍ଜୟକୁ କେତେ ଟଙ୍କା ଦେଲା ନା ଆମେ କହିପାରିବା ସେ ସଞ୍ଜୟକୁ କେତେ ଟଙ୍କା ଦେଲା ନା 7 ଟଙ୍କା ଦେଲା। କେତେ ଟଙ୍କା ଦେଲା? 7 ଟଙ୍କା ଦେଲା। ଆମେ ଜାଣିଲେ ଗୋଟେ ସ୍ୱାଭାବିକ ସଂଖ୍ୟା ସହିତ ଗୋଟେ ଭଗ୍ନ ସଂଖ୍ୟାର ଗୁଣନ। ଏବେ ଆସ ଆମେ ଦେଖିବା ଗୋଟେ ଭଗ୍ନ ସଂଖ୍ୟା ସହିତ ଭଗ୍ନ ସଂଖ୍ୟାର ଗୁଣନ କରିବା। ମନେକର ଗୋଟେ ଭଗ୍ନ ସଂଖ୍ୟା ନେଲେ 2 ବିଭକ୍ତକ 3, ତା ସହିତ ମନେକର 3 ବିଭକ୍ତକ 4କୁ ଗୁଣିବା। ତାହେଲେ ଏଠି ଆମେ କ'ଣ କରିବା? ମନେ ରଖିବ ସବୁବେଳେ ଲବ ସହିତ ଲବକୁ ଗୁଣିଦେବ, 2 ଗୁଣନ 3 ବିଭକ୍ତକ ହର ସହିତ ହରକୁ ଗୁଣିଦେବ, 3 ଗୁଣନ 4। ତାହେଲେ ଏଠି କେତେ ହେଇଯିବ? 2 3 6 ବିଭକ୍ତକ 3 ଚଉ 12। ତାହେଲେ ଏଠି କଟିଯିବ 6 ଦୁନେ 12, ଉତ୍ତର ହେବ କେତେ? 1 ବିଭକ୍ତକ 2। ସେହିପରି ଆଉ ଗୋଟେ ଉଦାହରଣ ନେବା। ଆଉ ଗୋଟେ ଉଦାହରଣ ନେଲେ 5 ବିଭକ୍ତକ 7 ଗୁଣନ 4 ବିଭକ୍ତକ 21। ତାହେଲେ ଏଠି ଆମେ କ'ଣ କରିବା? ସେଇ ପ୍ରକାର ଲବରେ ଲବ ଗୁଣିଦେବା, 5 ଗୁଣନ 4 ବିଭକ୍ତକ 7 ଗୁଣନ 21। ତାହେଲେ ଉତ୍ତର ହେଇଯିବ କେତେ? 5 ଚଉ 20 ବିଭକ୍ତକ 21 ସତା କେତେ? 7 କେ 7, 7 ଦୁନେ 14, 147 ହେଇଯିବ। ଦେଖ, ସର୍ବପ୍ରଥମେ ଆମେ 1 ନମ୍ବରଟି ଦେଖିବା। 1 ନମ୍ବର ଦେଇଛି କ'ଣ? ଗୁଣଫଳ ସ୍ଥିର କର। କରେ ଦେଇଛି 2 ଗୁଣନ 1 ବିଭକ୍ତକ 5। ତାହେଲେ ଏଠି ଆମେ କ'ଣ କରିବା ନା 2 ଗୁଣନ 1 ବିଭକ୍ତକ 5 ଦେଇଛି, ଆକୁ ଆମେ କରିବା କ'ଣ? ସମାନ 2 ଗୁଣନ 1 ବିଭକ୍ତକ 5, ଯାହାର ଉତ୍ତର ହେବ କେତେ? 2 କେ 2 ବିଭକ୍ତକ 5 ବା 2/5। ସେପରି ଖରେ ଦେଇଛି 7 ଇଣ୍ଟୁ 3/5। ଏଇଟା ହେଇଯିବ କେତେ? 7 ଇଣ୍ଟୁ 3 ଡିଭାଇଡ଼େଡ଼ ବାଇ 5 ସମାନ କେତେ ହେବ? 21/5। ସେପରି ଏଠି ଦେଖ, ଗରେ ଦେଇଛି 5 ଇଣ୍ଟୁ 2/9। ତାହେଲେ ଏଠି ଆମେ କ'ଣ କରିବା? 5 ଇଣ୍ଟୁ 2 ଡିଭାଇଡ଼େଡ଼ ବାଇ 9 କରିବା। ତାହେଲେ କେତେ ହେବ? 10/9 ହେବ। ସେହିପରି ଘରଟି ଦେଖ, ଘର ଦେଇଛି 8 ଇଣ୍ଟୁ 2/3। ତାହେଲେ ଆମେ କରିଦେବା 8 into 2/3 is equal to 16/3 ହେଇଯିବ ଏଇଟା ଉତ୍ତର। ସେହିପରି ୱରେ ଦେଇଛି 4 ଗୁଣନ 1.3 ବିଭକ୍ତକ 5। ଏଇଟା ଦେଖ, ଏଇଟା ହେଉଛି ଗୋଟେ କ'ଣ ମିଶ୍ର ଭଗ୍ନାଂଶରେ ଦେଇଛି, ତାକୁ ଆମେ ଅପ୍ରକୃତ ଭଗ୍ନାଂଶରେ ପରିଣତ କରିଦେବା। ତାହେଲେ କେତେ ହେବ ନା 4 ଗୁଣନ 5 5 3 8 ବିଭକ୍ତକ 5 ହେବ। ତାହେଲେ ଏଠି ଆମେ କରିଦେବା 4 ଗୁଣନ 8 ବିଭକ୍ତକ 5 ସମାନ କେତେ? 8 ଚଉ 32 ବିଭକ୍ତକ 5 ହେବ ତାର ଉତ୍ତର। ସେହିପରି ଚରେ ଦେଖ, 2.1 ବିଭକ୍ତକ 2 ଗୁଣନ 3 ଦେଇଛି। ତାହେଲେ ଏଇଟାକୁ କରିଦେବା 2 ଦୁନେ 4 1 5 ବିଭକ୍ତକ 2 ଗୁଣନ 3 ସମାନ କେତେ ହେଇଯିବ? 5 ଗୁଣନ 3 ବିଭକ୍ତକ 2 is equal to କେତେ ହେବ? 5 3 15 ବିଭକ୍ତକ 2 ହେବ। ଆକୁ ମଧ୍ୟ ତୁମେ ମିଶ୍ର ଭଗ୍ନାଂଶରେ ପରିଣତ କରିପାରିବ। ଏଠି 32 ବିଭକ୍ତକ 5କୁ କରିଦେଲେ କେତେ ହେବ ନା 32ରେ 5 ହରିଦେବ, 500 530, 530 ଓହ୍ଲେଇଲା 2, ତାହେଲେ 6.2 ବିଭକ୍ତକ 5 ହେବ। କେତେ ହେବ? 6.2 ବିଭକ୍ତକ 5। ସେହିପରି ଏଇଟା 15 ବିଭକ୍ତକ 2ଟା, ତାହେଲେ 15କୁ 2ରେ ହରିବ, 2 ସତା 14, ଆଉ ଓହ୍ଲେଇଲା କେତେ? 1। ତାହେଲେ 7.1 ବିଭକ୍ତକ 2 ହେବ। କେତେ ହେବ? 7.1 ବିଭକ୍ତକ 2 ହେବ ଆର ଉତ୍ତର। ଏବେ ଆମେ 2 ନମ୍ବରଟି ଦେଖିବା। 2 ନମ୍ବର ଦେଇଛି କ'ଣ? ଗୁଣଫଳ ସ୍ଥିର କର। ବ୍ରାକେଟରେ ଦେଇଛି କ'ଣ? ଗୁଣଫଳ ଅପ୍ରକୃତ ଭଗ୍ନ ସଂଖ୍ୟା ହେଲେ ତାକୁ ମିଶ୍ର ସଂଖ୍ୟାରେ ପରିଣତ କର। ତାହେଲେ କରେ ଦେଇଛି 2 ବିଭକ୍ତକ 3 ଗୁଣନ 5 ବିଭକ୍ତକ 7। ଏଠି ଆମେ କରିଦେବା କ'ଣ? ଲବରେ ଲବ ଗୁଣିବା, ହରରେ ହର ଗୁଣିବା। ତାହେଲେ କେତେ ହେଇଯିବ? 2 ଗୁଣନ 5 ବିଭକ୍ତକ 3 ଗୁଣନ 7। ତାହେଲେ କେତେ ହେଇଯିବ? 5 ଦୁନେ 10 ବିଭକ୍ତକ 7 ତିରି 21 12 ଉତ୍ତର। ଖରେ ଦେଇଛି 2 ଗୁଣନ 2 ବିଭକ୍ତକ 3 ବିଭକ୍ତକ 5 ଗୁଣନ 2 ବିଭକ୍ତକ 7 ଦେଇଛି। ତାହେଲେ ଆମେ କରିଦେବା 3 ଗୁଣନ 2 ବିଭକ୍ତକ 5 ଗୁଣନ 7। ତାହେଲେ ଉତ୍ତର ହେବ କେତେ? 3 ଦୁନେ 6 ବିଭକ୍ତକ 5 ସତା 35 ହେବ ଆର ଉତ୍ତର। ସେହିପରି ଗରେ ଦେଇଛି 4 ବିଭକ୍ତକ 9 ଗୁଣନ 5 ବିଭକ୍ତକ 7। ତାହେଲେ ଆମେ ଏଠି କରିଦେବା କ'ଣ? 4 ଗୁଣନ 5 ବ୍ୟକ୍ତକ 9 ଗୁଣନ 7 କରିଦେବା। ତାହେଲେ କେତେ ହେଇଯିବ ଏଇଟା? 4 ପଞ୍ଚା 20 ବ୍ୟକ୍ତକ 7 ନୂଆ 9 ସତା କେତେ? 63 ହେଇଯିବ। ସେହିପରି ଘରେ ଦେଇଛି 5 ବ୍ୟକ୍ତକ 8 ଗୁଣନ 3 ବ୍ୟକ୍ତକ 4। ଆକୁ ଆମେ କରିଦେବା କ'ଣ ନା 5 ଗୁଣନ 3 ବ୍ୟକ୍ତକ 8 ଗୁଣନ 4। ତାହେଲେ 5 ତିରି 15 ବ୍ୟକ୍ତକ 8 ଚଉ 32 ହେବାର ଉତ୍ତର। ସେହିପରି ୱାନ୍ରେ ଦେଇଛି 1.1 ବ୍ୟକ୍ତକ 2 ଗୁଣନ 3 ବ୍ୟକ୍ତକ 5। ତାହେଲେ ଏଇଟା କ'ଣ ଅଛି ନା ମିଶ୍ର ଭଗ୍ନାଂଶ ଅଛି, ଆମେ ଆକୁ ଅପ୍ରକୃତ ଭଗ୍ନାଂଶରେ ପରିଣତ କରିବା। ତାହେଲେ ଏଇଟା ହେଇଯିବ କେତେ? 2 କେ 2 1 3 ବ୍ୟକ୍ତକ 2 ଗୁଣନ 3 ବ୍ୟକ୍ତକ 5 ହେବ। ଆକୁ ଆମେ 3 ଗୁଣନ 3 କରିବା ବିଭକ୍ତକ 2 ଗୁଣନ 5 କରିବା। ତାହେଲେ 3 3 9 ବିଭକ୍ତକ 5 ଦୁନେ 10 ହେବାର ଉତ୍ତର। ସେହିପରି ଚଟି ଦେଖ, 4 ବ୍ୟକ୍ତକ 5 ଗୁଣନ 3.1 ବ୍ୟକ୍ତକ 3 ଦେଇଛି। ତାହେଲେ ଆକୁ ଆମେ କରିପାରିବା 4 ବ୍ୟକ୍ତକ 5 ଗୁଣନ, ଏଇଠି ମିଶ୍ରକୁ ଆମେ କ'ଣ କରିବା? ଅପ୍ରକୃତ ଭଗ୍ନାଂଶରେ ପରିଣତ କରିବା। ତାହେଲେ ଏଇଟା ହେଇଯିବ କେତେ? 3 3 9 1 10 ବ୍ୟକ୍ତକ 3 ହେଇଯିବ। ଆଉ ଲବରେ ଲବ ଗୁଣିବା, 4 ଗୁଣନ 10 ବ୍ୟକ୍ତକ 5 ଗୁଣନ 3। ଏଇଠି ତୁମେ ଲକ୍ଷ୍ୟ କର, ଏଠି 5ଟି 10ରେ କଟିଯିବ, 5 କେ 5, 5 ଦୁନେ 10। ତାହେଲେ ଉତ୍ତର କେତେ ହେବ ନା 4 ଦୁନେ 8 ବ୍ୟକ୍ତକ 3 କେ 3 ହେବ। ସେ କହିଛି ଆମକୁ କୋଶ୍ଚିନ୍ରେ କ'ଣ କହିଛି? ଗୁଣଫଳ ଅପ୍ରକୃତ ଭଗ୍ନାଂଶ ହେଲେ ତାକୁ ମିଶ୍ର ଭଗ୍ନାଂଶରେ ପରିଣତ କରିବା। ଏଇଟା ହେଲା କ'ଣ? ଅପ୍ରକୃତ ଭଗ୍ନାଂଶ, କାହିଁକିନା 8 ହେଉଛି ଲବ ବଡ଼ ହର ସାନ ଅଛି। ତେଣୁକରି ଆକୁ ଆମେ କ'ଣ କରିବା? ମିଶ୍ର ଭଗ୍ନାଂଶରେ ପରିଣତ କରିବା। ତେଣୁକରି 8କୁ 3 ହରିବା, ତାହେଲେ କେତେ ହେବ? 3 ଦୁନେ 6, ତାହେଲେ ହେଲା 8ରୁ 6 ଗଲେ 2, ତାହେଲେ ଉତ୍ତର ହେବ କେତେ? 2.2 ବ୍ୟକ୍ତକ 3 ହେବ। କେତେ? 2.2 ବ୍ୟକ୍ତକ 3 ହେବାର ଉତ୍ତର। ସେପରି 6ଟି ଦେଖ, ଦୁଇଟି ଯାକ ମିଶ୍ର ଭଗ୍ନାଂଶ ଦେଇଛି, ତାକୁ ଆମେ ଅପ୍ରକୃତ ଭଗ୍ନାଂଶରେ ପରିଣତ କରିବା। ଏଠି ହେବ 3 ଦୁନେ 6 1 7 ବ୍ୟକ୍ତକ 3 ହେବ, ଗୁଣନ ଏଇଟା ହେବ 2 କେ 2 1 3 ବ୍ୟକ୍ତକ 2 ହେବ। ଆକୁ ଲବରେ ଲବ ଗୁଣିବା, 7 ଗୁଣନ 3 ବ୍ୟକ୍ତକ ହରରେ ହର ଗୁଣିବା 3 ଗୁଣନ 2, ତାହେଲେ କେତେ ହେଇଯିବ? 7। ଏଇଠି ଦେଖ, ଆମେ କ'ଣ କରିବା? ଏଠି 3 କି 3ରେ କାଟି ଦେଇପାରିବା, ତେଣୁକରି କାଟିଦେବା ଏଠି। ତାହେଲେ ହେବ କେତେ? 7 ବ୍ୟକ୍ତକ 2 ହେବ, ଯେଉଁଟା ଏବେ ବି କ'ଣ ଅପ୍ରକୃତ ଭଗ୍ନାଂଶ। ଆକୁ ଆମେ ମିଶ୍ର ଭଗ୍ନାଂଶରେ ପରିଣତ କରିବା। ତାହେଲେ 7କୁ 2ରେ ହରିବା, 7କୁ 2ରେ ହରିବା, 2 3 6 ବୋଲେ 1, 3.1 ବ୍ୟକ୍ତକ 2 ହେବାର ଉତ୍ତର କେତେ ହେବ? 3.1 ବ୍ୟକ୍ତକ 2। 7 ବ୍ୟକ୍ତକ 2 ହେଉଛି କେତେ? 3.1 ବ୍ୟକ୍ତକ 2। ସେପରି ଜଟି ଦେଖ, ଜର ଦେଇଛି 3.1 ବ୍ୟକ୍ତକ 2 ଗୁଣନ 1.2 ବ୍ୟକ୍ତକ 5 ଦେଇଛି। ଆକୁ ଆମେ କ'ଣ କରିବା? ଦୁଇଟି ଯାକ ମିଶ୍ର ଭଗ୍ନାଂଶ, ଆକୁ ଆମେ ଅପ୍ରକୃତ ଭଗ୍ନାଂଶରେ ପରିଣତ କରିବା। ତାହେଲେ ଏଇଟା କେତେ କେତେ ହେଇଯିବ? 3 ଦୁନେ 6 1 7 ବ୍ୟକ୍ତକ 2 ହେବ, ଗୁଣନ 7 ବ୍ୟକ୍ତକ 2 ହେବ, ଏଇଟା ଗୁଣନ 5 5 2 7 ବ୍ୟକ୍ତକ କେତେ ହେବ? 5 ହେବ। ତାହେଲେ ଲବରେ ଲବ ଗୁଣିଦେବା, 7 ଗୁଣନ 7 ବ୍ୟକ୍ତକ 2 ଗୁଣନ 5, ତାହେଲେ କେତେ ହେଇଯିବ? 7 ସତା 49 ବ୍ୟକ୍ତକ 5 ଦୁନେ 10। ଏଇଟା ମଧ୍ୟ ଏକ ଅପ୍ରକୃତ ଭଗ୍ନାଂଶ, ଆକୁ ଆମେ କ'ଣ କରିବା? ମିଶ୍ର ଭଗ୍ନାଂଶରେ ପରିଣତ କରିବା। ତାହେଲେ 49ରେ 10କୁ ହରିବା, 10 ଚଉ 40, ରହିଲା 9, ବଳିଲା 9, ତେଣୁକରି 4.9 ବ୍ୟକ୍ତକ 10 ବାର ଉତ୍ତର କେତେ ହେବ? 4.9 ବ୍ୟକ୍ତକ 10। ଏବେ ଆମେ 3 ନମ୍ବରଟି କରିବା। 3 ନମ୍ବର ଦେଇଛି କ'ଣ? ଗୁଣଫଳ ନିର୍ଣ୍ଣୟ କର, ସମ୍ଭବ ହେଲେ ଲଘିଷ୍ଠ ଆକାର କର, ଅପ୍ରକୃତ ଭଗ୍ନ ସଂଖ୍ୟା ହେଲେ ମିଶ୍ର ସଂଖ୍ୟାରେ ପରିଣତ କର। ତାହେଲେ କରେ ଦେଇଛି 3.1 ବ୍ୟକ୍ତକ 2 ଗୁଣନ 1.3 ବ୍ୟକ୍ତକ 8, ଏ ଦୁଇଟି ଯାକ ମିଶ୍ର ଭଗ୍ନାଂଶ, ଆକୁ ଆମେ ଅପ୍ରକୃତ ଭଗ୍ନାଂଶରେ ପରିଣତ କରିବା। 3 ଦୁନେ 6 1 7 ବ୍ୟକ୍ତକ 2 ହେବ, ଗୁଣନ ଏଇଟା ହେବ କେତେ? 8 କେ 8 3 11 ବ୍ୟକ୍ତକ 8 ହେବ। ଆମେ କ'ଣ କରିବା? ଲବରେ ଲବ ଗୁଣିବା ଆଉ ହରରେ ହର ଗୁଣିବା। ତାହେଲେ କ'ଣ ହେବ? 7 ଗୁଣନ 11 ବ୍ୟକ୍ତକ 2 ଗୁଣନ 8, ତାହେଲେ କେତେ ହେବ? 11 ସତା 77 ବ୍ୟକ୍ତକ 8 ଦୁନେ 16। ତାହେଲେ ଏଇଟା ହେଲା ଗୋଟେ ଅପ୍ରକୃତ ଭଗ୍ନାଂଶ, ଆକୁ ଆମେ ମିଶ୍ରରେ ପରିଣତ କରିବା। ତାହେଲେ 77ରେ 16କୁ ହରିବା, 16 ଚଉ 64, 16 ପଞ୍ଚା 80, 16 ଚଉ 64। ତାହେଲେ 7ରୁ 4 ଗଲେ 3, 7ରୁ 6 ଗଲେ 1, 13, 4.13 ବିଭକ୍ତକ 16 ହେବ। 4.13 ବିଭକ୍ତକ 16 12 ଉତ୍ତର। ସେହିପରି ଖରେ ଦେଇଛି 2.1 ବିଭକ୍ତକ 2 ଗୁଣନ 1.1 ବିଭକ୍ତକ 5। ତାହେଲେ ଆକୁ ଆମେ କରିଦେବା, ମିଶ୍ର ଅଛି, ଅପ୍ରକୃତ ଭଗ୍ନାଂଶ ପରିଣତ କରିବା। 2 2 4 1 5 ବିଭକ୍ତକ 2 ହେବ, ଗୁଣନ 5 5 1 6 ବିଭକ୍ତକ 5 ହେବ। ତାହେଲେ ଲବରେ ଲବ ଗୁଣିବା, ହରରେ ହର ଗୁଣିବା। 5 ଗୁଣନ 6 ବିଭକ୍ତକ 2 ଗୁଣନ 5 ସମାନ କେତେ ହେବ? 530 ବିଭକ୍ତକ 5 ଦୁନେ 10। ତାହେଲେ ଏଇଠି ଦେଖ, 10ରେ 30 କଟିଯିବ, 10 ତିରି 30, ତେଣୁକରି ଉତ୍ତର ହେବ କେତେ? 3। ସେପରି ଗରେ ଦେଖ, 2.2 ବିଭକ୍ତକ 5 ଗୁଣନ 1.3 ବିଭକ୍ତକ 4 ଦେଇଛି। ଆକୁ ଆମେ ଅପ୍ରକୃତରେ ପରିଣତ କରିବା। 5 ଦୁନେ 10, 2 12 ବିଭକ୍ତକ 5 ହେବ ପ୍ରଥମଟା, ଗୁଣନ ଏଇଟା ହେବ କେତେ? 4 କେ 4 3 7 ବିଭକ୍ତକ 4 ହେବ। ଲବରେ ଲବ ଗୁଣିବା, 12 ଗୁଣନ 7 ବିଭକ୍ତକ 5 ଗୁଣନ 4 କରିବା। ଏଠି ଦେଖ, 4ରେ 12 କଟିଯିବ, 4 ତିରି 12 ହେଇଯିବ। ତେଣୁକରି ଏଇଠି ହେବ କେତେ? 7 ତିରି 21 ବିଭକ୍ତକ 5 ହେବ। ଏଟାକୁ ଆମେ ମିଶ୍ରରେ ପରିଣତ କରିବା, ମିଶ୍ର ଭଗ୍ନାଂଶରେ। 21ରେ 5 ହରିବା, 21 ହରଣ 5, 5 20, 20ରୁ 21ରୁ 20 ଗଲେ 1, 4.1 ବିଭକ୍ତ 5 12 ଉତ୍ତର। 4.1 ବିଭକ୍ତକ 5 12 ଉତ୍ତର। 4 ନମ୍ବରରେ ଦେଇଛି କ'ଣ? ନିମ୍ନ ପ୍ରଶ୍ନର ଉତ୍ତର ଦିଅ। କରେ ଦେଇଛି କ'ଣ? 24ର 1 ବିଭକ୍ତକ 2। ତାହେଲେ ର ମାନେ ଗୁଣନ ଆମେ ଜାଣିଛନ୍ତି। ତାହେଲେ 24 ଗୁଣନ 1 ବିଭକ୍ତକ 2 ସମାନ କେତେ ହେବ ନା 24 ଗୁଣନ 1 ବିଭକ୍ତକ 2 ହେଇଯିବ। ତାହେଲେ ଏଇଠି ତୁମେ ଲକ୍ଷ୍ୟ କର, 2ରେ 24 କଟିଯିବ, 2 କେ 2 ଆଉ 12 ଦୁନେ 24। ତାହେଲେ କେତେ ହେଇଯିବ ଉତ୍ତର? 12 କେ 12 ହେବ ଆର ଉତ୍ତର। ଖଟି ଦେଖ, ଖରେ ଦେଇଛି କ'ଣ? 18ର 2 ବିଭକ୍ତକ 3। ତାହେଲେ ଆମେ ଜାଣିଛନ୍ତି 18 ର ମାନେ ଗୁଣନ, 18 ଗୁଣନ 2 ବିଭକ୍ତକ 3 ସମାନ କେତେ ହେବ? 18 ଗୁଣନ 2 ବିଭକ୍ତକ 3। ଏଠି ଦେଖ, 3 ସହିତ 18 କଟିଯିବ, 3 କେ 3, 3 ପଞ୍ଚା 318। ତାହେଲେ କେତେ ହେବ? 6 ଗୁଣନ 2, 6 ଦୁନେ କେତେ ହେବ? 12 ବିଭକ୍ତକ 1, ଯାହାକୁ ମଧ୍ୟ ତାର ଉତ୍ତର ହେବ ମଧ୍ୟ 12। ବୁଝିହେଉଛି? ସେହିପରି ଗରେ ଦେଖ, 27ର 5 ବିଭକ୍ତକ 9 କହିଛି। ତାହେଲେ ଆମେ କହିପାରିବା 27 ଗୁଣନ 5 ବିଭକ୍ତକ 9। ଏଠି କ'ଣ ହେବ? 27 ଗୁଣନ 5 ବିଭକ୍ତକ 9 ହେଇଯିବ, ଯେଉଁଟା ହେଉଛି ଏଇଠି ତୁମେ ଲକ୍ଷ୍ୟ କର, 9ଟା 27ରେ କଟିଯିବ। ତାହେଲେ ଏଇଠି କରିଦେବା 9 ତିରି 27। ତାହେଲେ ଉତ୍ତର ହେବ କେତେ? 3 ପଞ୍ଚା 15 12 ଉତ୍ତର। ସେହିପରି ଘଟି ଦେଇଛି, କ'ଣ ଦେଇଛି ନା 121ର 7 ବିଭକ୍ତକ 11। ତାହେଲେ ଆମେ କରିଦେବା 121 ଗୁଣନ 7 ବିଭକ୍ତକ 11 ହେଇଯିବ, ଯେଉଁଟା ହେଉଛି କେତେ? 121 ଗୁଣନ 7 ବିଭକ୍ତକ 11। ତାହେଲେ ଏଇଠି 11ରେ 121 କଟିଯିବ, 11 ଗୁଣନ 11 ସମାନ 121। ତେଣୁକରି 11ରେ ଏଠି ହେବ କେତେ? 11 ହେବ। ତାହେଲେ 11 ସତା ଉତ୍ତର ହେବ କେତେ? 77 ହେବାର ଉତ୍ତର। ଆଜିର ଭିଡ଼ିଓ ଏଠିକି ରଖିବା। ନେକ୍ସଟ 5 ନମ୍ବରରୁ 9 ନମ୍ବର ପର୍ଯ୍ୟନ୍ତ ତୁମକୁ ନେକ୍ସଟ ଭିଡ଼ିଓରେ ତୁମେ ପାଇବ। ଯଦି ତୁମେମାନେ ମୋ ଭିଡ଼ିଓରେ ନୂଆ ଅଛ, ତାହେଲେ ତୁମେ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅ, ଯାହାଦ୍ୱାରା ମୋର ଯାହା ଭିଡ଼ିଓ ଅପଲୋଡ଼ କରିବି ତୁମ ପାଖରେ ସହଜରେ ପହଞ୍ଚିପାରିବ। ରହୁଛି, thank you.